ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଶୁଭ ଦୀପାବଳି ସମସ୍ତଙ୍କୁ। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଏଇ ଭିଡ଼ିଓଟା ହେଉଛି ଦୀପାବଳି ଆଗର ଭିଡ଼ିଓ, କିନ୍ତୁ ମୁଁ ପୋଷ୍ଟ କରିଛି ଦୀପାବଳି ପରେ। ଯେମିତି ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ, ଘର ସଫାସଫି କାମ ସବୁ ଚାଲିଥିଲା ମୋର ଦୀପାବଳି ପାଇଁ। ତ ଭାବିଲି ଗୋଡରେଜକୁ ବି ସଫା କରିଦେବି ବୋଲି। ତ ବହୁତ ଦିନ ହେଲାଣି ମୁଁ ଗୋଡରେଜକୁ ସଫା କରି ଭାବୁଥିଲି। ତ ମୁଁ ମିଶୋରୁ ଅର୍ଡ଼ର କରିଥିଲି ଶାଢ଼ୀ କଭର୍, କାରଣ ଦେଖିବେ କୁଆଡ଼େ ଆମର ଯିବାର ଥିବ, ଗୋଟେ ଶାଢ଼ୀ କାଢ଼ିବେ ନା ତ ସବୁ ଶାଢ଼ୀ ଏପଟେ ସେପଟେ ହେଇଯାଏ, ମାନେ ଠିକ୍ସେ ସଜେଇକି ରହିପାରେନି। ତ ମୁଁ ଭାବିଲି କଭର୍ ଅର୍ଡ଼ର କରିଦେବି, ତ ତା ଭିତରେ ରହିବ, ଯେଉଁ ଶାଢ଼ୀଟା ଦରକାର ଅଛି ସେ ଶାଢ଼ୀଟା କାଢ଼ିକି ୟୁଜ୍ କରିହେବ। ତ ମୋତେ ବହୁତ ହି ଭଲ ଲାଗିଲା। ମୁଁ ଲାଷ୍ଟ ଟାଇମ୍ ୟାର ଭିଡ଼ିଓ ବି ଦେଇଥିଲି କି ମୁଁ ମିଶୋରୁ ଅର୍ଡ଼ର କରିଛି ବୋଲି। ଆଉ ୟା ପ୍ରାଇସ୍ ପଡ଼ିଥିଲା 200 ଟଙ୍କା ପାଖାପାଖି, ମାନେ 170 କି 80 ଏମିତି କିଛି ପଡ଼ିଥିଲା। ତ 170 80ରେ ଛଅଟା ଥିଲା, ଛଅଟା ଶାଢ଼ୀ କଭର୍ ଥିଲା। ଆଉ ମୋତେ ବହୁତ ହି ଭଲ ଲାଗିଲା କଭର୍ଟା। ମୁଁ ୟୁଜ୍ କରିନଥିଲି, ଏବେ କାଢ଼ିଛି ୟୁଜ୍ କରିବା ପାଇଁ। ତ ଗୋଟେ ଶାଢ଼ୀ କଭର୍ରେ ଆପଣଙ୍କୁ ଛଅଟା ସାତଟା ଶାଢ଼ୀ ଆପଣ ରଖିପାରିବେ, ଯଦି ପତଳା ପତଳା ଶାଢ଼ୀ ହେଇଛି। ଆଉ ଯଦି ହେଭି ଶାଢ଼ୀ ଅଛି ତ ପାଞ୍ଚଟା ଛଅଟା ତ ରଖି ହିଁ ପାରିବେ। ତ ଏଇଠି ମୁଁ ସବୁ ଶାଢ଼ୀକୁ ପ୍ୟାକ୍ କରିଦେଉଛି। ତାପରେ ବି ମୋତେ ଶାଢ଼ୀ କଭର୍ ମାନେ କମ୍ ପଡ଼ିଗଲା। ଛଅଟା କଭର୍ରେ ମୁଁ ଶାଢ଼ୀ ରଖିଲି, ତାପରେ ଆହୁରି ବି ଶାଢ଼ୀ ରହିଯାଇଛି। ଆଉ ଆୟୁଷର ଡ୍ରେସ୍, ହଜବେଣ୍ଡଙ୍କର ଡ୍ରେସ୍ ସବୁ ରହିଯାଇଛି। ତ ତା ପାଇଁ ମୋତେ ଆଉ ଥରେ ଅର୍ଡ଼ର କରିବା ପାଇଁ ପଡ଼ିବ। ଆଉ ଗୋଟେ ଅର୍ଡ଼ର କଲେ ମୋର ହେଇଯିବ ପୁରା ଗୋଡରେଜ୍। ତ ମୁଁ ସେତେବେଳେ ଆପଣମାନଙ୍କ ସହିତ ଗୋଡରେଜ୍ ଟୁର୍ କରେଇଦେବି। ତ ଏଇଠି ମୋର କାମ ଚାଲିଛି। ଆଉ 2-4 ଦିନ ହେଲାଣି ମୁଁ ମେଡ଼ିକାଲ ଦୌଡ଼ା ଦୌଡ଼ି କରୁଥିଲି, ତ ସେଥିପାଇଁ ଆଉ ଭିଡ଼ିଓ ବି ପୋଷ୍ଟ କରିପାରିନଥିଲି। ଆକ୍ଚୁଆଲି ମୋ ଦିଦିଙ୍କର ତାଙ୍କର ପ୍ରେଗନେନ୍ସି ଟାଇମ୍ ଆସିଯାଇଥିଲା, ତ ସେଥିପାଇଁ ଏଇ ମେଡ଼ିକାଲ ସେଇ ମେଡ଼ିକାଲ ଏମିତି ହେବା ପାଇଁ ପଡ଼ୁଥିଲା। ତ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲୁ। ତାଙ୍କର ଯେତେବେଳେ ଟାଇମ୍ ହେଇଗଲା, ତ ଆମେ ନେଇକି ତାକୁ ଯାଇଥିଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। କିନ୍ତୁ ସେଇଠି ବହୁତ ମାନେ ନେଗ୍ଲେକ୍ଟ କଲେ, ମୁଁ ଯେତିକି ଦେଖିଲି। ମୁଁ ଆମ ପୁଅ ହେଲା ଟାଇମ୍ରେ ବି ମୁଁ ସେଇ ସିଚୁଏସନ୍ଟା ଫେସ୍ କରିଛି କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବିଲକୁଲ ବି ମାନେ ଧ୍ୟାନ ଦିଅନ୍ତିନି। କିଛି କିଛି ଦିଦିମାନେ ଅଛନ୍ତି ବହୁତ କେୟାର ନିଅନ୍ତି, କିନ୍ତୁ ଆଉ କିଛି କିଛି ଅଛନ୍ତି ଯେଉଁମାନେ ବିଲକୁଲ ବି ଧ୍ୟାନ ଦିଅନ୍ତିନି। ଆଉ ଗୋଟେ କଥା ପଚାରିଲେ ସେମାନେ ଓଲଟା ରିପ୍ଲାଏ କରନ୍ତି। ତ ଆମେ ବି ସେଇଠି ବହୁତ ହଇରାଣ ହେଲୁ, ମାନେ ଶନିବାରରୁ ମଙ୍ଗଳବାର ଯାଏଁ ସେଇଠି ବହୁତ ହଇରାଣ ହେଲୁ। ଆହୁରି ସେମାନେ ବହୁତ ଲମ୍ବା ଟାଇମ୍ ନେଉଥିଲେ କି ଏବେ ଟାଇମ୍ ଅଛି, ତୁମେ ଘରକୁ ପଳାଅ। ତ ଆମେ ତାକୁ ଛୁଟି କରିକି ନେଇକି ପଳେଇ ଆସିଲୁ। ଆଉ ଆସିଲା ବେଳେ ମୋର ଏଇଠି ଚପଲ ହଜିଗଲା। ଦେଖିପାରୁଥିବେ କେତେ ସାରା ଚପଲ ଅଛି, ତ ଚପଲ ମୋର ହଜିଗଲା। ତାପରେ ଆମେ ଘର ଛୁଟି କରିକି ତାକୁ ନେଇକି ପଳେଇ ଆସିଲୁ। ତାପରେ ଏଇଟା ସନ୍ଧ୍ୟାର ଭିଡ଼ିଓ। ତ ସନ୍ଧ୍ୟାରେ ଆମେ ଟିକେ ରେଡ଼ି ହେଇଯାଇଥିଲୁ ପାର୍ଟି ଯିବା ପାଇଁ। ଏଇଠି ତମନ୍ନାର ବର୍ଥଡ଼େ ଥିଲା, ଆୟୁଷର ଫ୍ରେଣ୍ଡ ଦେଖିପାରୁଥିବେ। ତ ଏଇଠି ଆମେ ଯାଇଥିଲୁ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ତମନ୍ନାର। ତ ଏଇଠି ସେ କେକ୍ କଟିଂ ଚାଲିଛି। ଆମେ ସେଇଠି ବହୁତ ମଜାମସ୍ତି କଲୁ। ଆୟୁଷ ଆଉ ତମନ୍ନା ବହୁତ ଡାନ୍ସ ବି କଲେ। କେକ୍ କଟିଂ ହେଲା, ଖାଇଲୁ। ତ ମୁଁ ଛୋଟିଆ ଭିଡ଼ିଓ କ୍ଲିପ୍ଟା ଖାଲି ନେଇଛି। ମୁଁ କିଛି ଭିଡ଼ିଓ ସେଇଠି ସୁଟ୍ କରିନି, ଭାବୁଥିଲି କରିବି, ତାପରେ ଆଉ କରିପାରିଲିନି। ତ ଏଇଠି କେକ୍ କଟିଂ ଚାଲିଛି ଆମର। ଆଉ ତା ଡ୍ରେସ୍ ସହିତ ସବୁ କଲର୍ ମ୍ୟାଚିଂ ଅଛି, ଦେଖିପାରିବେ। ବେଲୁନ୍ କଲର୍, ତା କେକ୍ କଲର୍ ସବୁ ସେମ୍ ସେମ୍ କଲର୍ର, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ଏଇଠି ଦେଖନ୍ତୁ, ଆୟୁଷ ଆଉ ତମନ୍ନାର କିଛି ଫଟୋ କ୍ଲିକ୍ କରିଥିଲି ମୁଁ, ଏଇଠି ଦେଖିପାରୁଥିବେ। ତାପରେ ଏଇଠି ଦେଖନ୍ତୁ, ଦୁଇ ଜଣ ବସିଛନ୍ତି। ଆଉ ଆଜିର ମେକଅପ୍ ଲୁକ୍ ମୋର ୟାଙ୍କର ଦେଖିପାରୁଥିବେ, କେମିତି ଲାଗୁଛି କହିବେ। ମୁଁ ମେକଅପ୍ କରିଛି। ଆଉ ଏଇଠି ଆମେ ଦୁଇ ଜଣ ଏବେ, ଆୟୁଷ ଆଉ ତମନ୍ନା ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଆଉ ତା ସହିତ ଆମେ ବି ବେଷ୍ଟ ଫ୍ରେଣ୍ଡ ହେଇଯାଇଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।